ଆପଣ ଜାଣନ୍ତି, ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ପର୍ବ ଆରମ୍ଭ ହେଇଛି। ଆଜି ମୋହନା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ ଥିଲେ ଏବଂ ପର୍ଯ୍ୟବେକ୍ଷକ ଶ୍ରୀ ପୃଥ୍ୱୀରାଜ ସାହୁ ଥିଲେ। ରାୟଗଡ଼ା ପଞ୍ଚାୟତ ସମିତି, ରାୟଗଡ଼ା ବ୍ଲକର ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର କର୍ମୀମାନେ, ସହଯୋଗୀମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରୟାସ, ବିକାଶର ଧାରା ଜାରି ରହିଛି ଓଡ଼ିଶାରେ। ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚେଇକି ବିଜୁ ଜନତା ଦଳ ମୋହନା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ବିଜୟ ହାସଲ କରିବା ପାଇଁ ଯେଉଁ ଲକ୍ଷ୍ୟ, ଯେଉଁ ସାଧନା ଆଜି ଆମେ ସ୍ୱପ୍ନ ରଖିଛୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଏବଂ ଓଡ଼ିଶାରେ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ମୋହନା ନିର୍ବାଚନ ମଣ୍ଡଳୀର ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏକ ସୈନିକ ଭାବରେ ସେଇ ଦାୟିତ୍ୱ ମୁଁ ଯଦି ନିର୍ବାଚିତ ହୁଏ, ବିଜୟ ହାସଲ ହୁଏ, ତାହେଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚେଇ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୋଟି କୋଟି ପ୍ରଣାମ ଜଣେଇବି।
ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ଆଉ ଡିକ୍ଲେୟାର ହେଲା ପରେ ମୋହନା ନିର୍ବାଚନ ମଣ୍ଡଳୀରେ ପୁରା ଖୁସିର ମାହୋଲ ଜମିଯାଇଛି। ବିଶେଷ କରି ଆମର ରାୟଗଡ଼ା ବ୍ଲକ, ମୁଁ ହେଉଛି ରାୟଗଡ଼ା ବ୍ଲକର ସଭାପତି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ପ୍ରଥମ ବୈଠକ କାର୍ଯ୍ୟକ୍ରମ ଥିଲା। ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ନିର୍ବାଚନ ଇଏ ହେଇଥିବାରୁ ଆମେ ରାୟଗଡ଼ାର ବ୍ଲକ କଲୋନୀ ଠାରୁ ଆମେ ଶୋଭାଯାତ୍ରା କରିଥିଲୁ। ଆଉ ଯେଉଁମାନେ ଅତିଥି ଆସିଥିଲେ, ସେମାନଙ୍କୁ, ଆମର ପ୍ରାର୍ଥୀ ମଧ୍ୟ ଆସିଥିଲେ ଅନ୍ତର୍ଯ୍ୟାମୀ ଗମାଙ୍ଗ, ତାଙ୍କୁ ମଧ୍ୟ ଆମେ ସମସ୍ତେ ବାଇକ୍ ରାଲି କରିକି ସ୍ୱାଗତ କରିକି ତାଙ୍କୁ ସେଠାରୁ ପାଛୋଟି ଆଣିଥିଲୁ। ବାଇକ୍ ରାଲି କରିକି ପୁରା ରାୟଗଡ଼ା ଆଉ ଗ୍ରାମରେ ପରିକ୍ରମା କରିକି ଆମେ ଆସି ଡମ୍ବାପୁର ଠାରେ ଏକ ବୈଠକ କରିଥିଲୁ। ଏହି ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହୋଇଥିଲା। ଆଗାମୀ ନିର୍ବାଚନରେ ଆମେ କିପରି ଭଲ ପ୍ରଦର୍ଶନ କରିବା ଆଉ କୌଣସି ପ୍ରକାର ମତଭେଦ ନ ରଖି ସମସ୍ତେ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନେ ସମସ୍ତେ ଏକଜୁଟ ହେଇକି ଯେମିତିକି ଆଉ ଆଗାମୀ ନିର୍ବାଚନକୁ ଲଢ଼ିବା ଏବଂ ବହୁତ ବିପୁଳ ସଂଖ୍ୟାରେ ଭୋଟ ଆଣିବା ବୋଲି ଆମେ ଆଲୋଚନା କରିଥିଲୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।